ମୁଁ ସୁଚିତ୍ରା ସ୍ୱାଗତ କରୁଛି କେ ନ୍ୟୁଜ୍ ଓଡ଼ିଆକୁ। 600 ଲିଟରରୁ ଉର୍ଦ୍ଧ୍ୱ ମଦ ଜବତ ସହ ଜଣେ ଗିରଫ। କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ଇଦୁପୁରା ଗ୍ରାମରେ ଚୋରା ମଦ କାରବାର ହେଉଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ ମାହାଙ୍ଗା ଥାନା ଆଇଆଇସି ବିଜୟ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲା। ଚୋରା ମଦ କାରବାର କରୁଥିବା ଇଦୁପୁରା ଗ୍ରାମର ଧନେଶ୍ୱର ଦାସଙ୍କ ପୁତ୍ର ରମାକାନ୍ତ ଦାସ ଓରଫ ଟିଟୁଆଙ୍କୁ ଗିରଫ କରିବା ସହ ତାଙ୍କ ଘରେ ରଖିଥିବା 600 ଲିଟରରୁ ଉର୍ଦ୍ଧ୍ୱ ଚୋରା ଦେଶୀ ଅପମିଶ୍ରିତ ମଦକୁ ଜବତ କରାଯାଇଥିଲା। ଥାନା କେସ୍ ନମ୍ବର 222/22ରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତ ରମାକାନ୍ତ ଓରଫ ଟିଟୁଆଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଥାନା ସୂତ୍ରରୁ ପ୍ରକାଶ। ସୁରେଶ ବଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।